ରସିକ ନାଗର ମୁଁ।
ଏ ମାମାଲି, ମୁଁ କଣ କହୁଥିଲି କି ବାପା ବହୁତ ଅସୁବିଧାରେ ଅଛନ୍ତି, କିଛି ଟଙ୍କା ମାଗୁଥିଲେ।
ଅନେଇଲୁ ବାଡିଖିଆ, ଆଉ ଥରେ ଯଦି ତୋ ବୋପାକୁ ଟଙ୍କା ଦେବା କଥା କହିଥିବୁ, ସିଧା ଲୁଗା ଟେକିକି ତୋ ମୁହଁରେ ଉଠି ଦେବି।
ଓହୋ ମାମାଲି, ମୁଁ କଣ କହିବାକୁ ଚାହୁଁଛି ମୋ କଥା ଟିକେ ଶୁଣ।
କଣ କହିବୁ? ନା, ତୁ କଣ କହିବୁ? ତୁ ମତେ ବାଲଟା କହିବୁ, ମୁଁ କଦଳୀଟା ବୁଝିବି। ଆଜି ପର୍ଯ୍ୟନ୍ତ ତୋ ବୋପା ତୋ ପାଇଁ କରିଛି କଣ? ଆଁ, ସବୁବେଳେ ଖାଲି ବୋପା ବୋପା ବୋପା।
ବେ କଣ ନ କରୁଛି, ବେ କଣ ନ କରୁଛି ସେ ମୋ ପାଇଁ? ଆଜି ଯୋଉ ମତେ ବାହା ହେଇକି ଥେଇ ଥେଇ ହେଇକି ନାଚୁନୁ, ସେ ସବୁ ହଉଛି ମୋ ବୋପା ପାଇଁ। ଆଉ ଜାଗା ବିକିକି ଲକ୍ଷ ଲକ୍ଷ ଟଙ୍କା ବୋପା ଘରକୁ ପଠଉଛୁ, ସେ ହଉଛି ମୋ ବାପା ପାଇଁ। ଆଉ ଏ ଯୋଉ ସୁନା ଗହଣା ପିନ୍ଧିକି ଗାଁ ମାଇପଙ୍କ ଆଗରେ ପଛ ହଲେଇକି ନାଚୁନୁ, ସେ ହଉଛି ମୋ ବୋପା ପାଇଁ।
ଅନେଇଲୁ ବାଡିଖିଆ, ପଛ କଥା ବୋଧେ ଭୁଲି ଗଲୁଣୁ। କେମିତି ତୋ ବାପାକୁ ତଣ୍ଟିଆ ମାରି ଘରୁ ବିଦା କରିଥିଲି, କିଛି ମନେ ପଡୁନି ବୋଧେ।
ଫର your kind information ମାଇକିନା, ପଇସାଟା ମୋ ବାପା ନୁହଁ, ପଇସାଟା ତୋ ବୋପା ମାଗୁଥିଲା।
ଏଇ ଦେଇଦିଅ ନା, ଦେଖ ମୋ ବାପା ଘରେ ଅସୁବିଧାରେ ଥିବେ, ଦେଇଦିଅ ନା, ଦେଇଦିଅ।
ଓ ଏବେ ତୋ କଥା, ତୋ ବୋପା କଥା ନା, ତୋ ବୋପା କଥା ହେଲା ବେଳକୁ ଦେଇଦିଅ ଦେଇଦିଅ ମାଇକିନା ବେକରେ ଝୁଲି ପଡୁଛି, ଆଉ ମୋ ବୋପା କଥା ହେଲା ବେଳକୁ ଲୁଗା ଟେକିକି ମୁତି ପକେଇବି। ଧିକ୍ ତମ ମାଇକିନା ଜାତିକି ରେ। ଏଇ କେବଳ ତୋରି ପାଇଁ ବେ, ତୋରି ପାଇଁ ମୁଁ ଆଜି ମୋ ବାପାକୁ ଘରୁ ବାହାର କରିଦେଇଛି।
ଅନେଇଲୁ ବାଡି ଟୁନା, ତୋ ବୋପାକୁ ଯେମିତି ବାଡେଇକି ବୃଦ୍ଧାଶ୍ରମ ପଠେଇଥିଲି, ତୁ ବି ସେମିତି ଏନେ ବିଦା ହବୁ। 18 ବର୍ଷ ତଳେ ମନେ ଅଛି, ତୋ ବୋପାକୁ ଯେମିତି ବାଡେଇକି ବୃଦ୍ଧାଶ୍ରମ ପଠେଇଥିଲି, ତତେ ବି ଠିକ ସେମିତି ପଠେଇଦେବି। ଆଉ ଯଦି ମନେ ନ ପଡୁଛି, ମୁଁ ମନେ ପକେଇ ଦଉଛି। ସିଆଡେ କଣ ମାଇକିନା କଣ ନେଇଛୁ ମତେ ଆଡେ ଦେ।
ଇଏ ବୁଝିଲୁ ପୁଅ, ଆଜିକାଲି ବେଳକାଳ ଆଉ ଭଲ ନାହିଁ। କେହି କାହାରିକୁ ମାନୁନାହାନ୍ତି, ନା ଛୋଟ ବଡକୁ ମାନୁଛି, ବଡ ଛୋଟ, କେହି କାହାରିକି ମାନିବାକୁ ନାହିଁ। ତାପରେ ଏ ସମାଜ ଯୋଉ ହେଲାନି, କେତେବେଳେ କୋଉ ମୁହୂର୍ତ୍ତରେ କାହା ଜୀବନ ଚାଲିଯିବ ବାପା କେହି କହିପାରିବେନି। ଆମର ତ ବୟସ ହେଲାଣି, ଆମେ ଯିବା ସମୟ ଆସିକି ଦେଖୁନ, ଏଇ ଗୋଟେ କଥା ଚିନ୍ତା କର ପୁଅ, ମୁଁ ଆସିକି ସକାଳୁ 9ଟା ହେଲାଣି, କପେ ଚା ମତେ ମିଳୁନି। କୁଆଡେ ଯାଇଛି ବୋହୂ, ତାର କଣ କରୁଛି, ସେ ବୋହୂ ବି ମାନିବାକୁ ନାହିଁ। ଏ ବୋହୂମା, କପେ ଚା ଦିଅ, ବୋହୂମା, କପେ ଚା ଦିଅ।
ଏଇଠି ଶୁଭୁଛି? କୁଆଡେ ଗଲ ବା? କୋଉଠି ମରିଗଲ ନା କଣ ବା? ଏ ମୋ କଥା ଶୁଭୁଛି ନା ନାଇଁ ବା ତମକୁ?
ଓ ଏ ମାଇକିନା କୋଉଠି କିଛି କରେଇଦବନି, ଦିନ ରାତି ରଡି ଛାଡିଲା, ବିଛଣାରୁ ଉଠିଲା ରଡି ଛାଡିଲା, କୋଉଠି କିଛି କାମ କରେଇଦବନି। ଶଳା କାହାରି ଭାଗ୍ୟରେ ନଥିଲା, ମୋରି ଭାଗ୍ୟରେ ଇଏ ରାବାଳି ମାଇକିନା ଜୁଟିଥିଲା। ଯାଉଛି, କାହିଁ ଡାକିଲାଣି, ପୁଣି କଣ ଶୁଣେଇବ। କଣ ହେଲା, କଣ ହେଲା? ସକାଳୁ ସକାଳୁ କାହିଁ ରଡି ପକଉଛୁ? ହାଁ?
ତମକୁ କଣ କିଛି ଦେଖାଯାଉନି ନା ଆଖିରେ ବିଣ୍ଡା ମରା? ତମକୁ କେତେ ଥର କହିଲିନି? ଆଁ, କେତେ ଥର କହିଲିନି ସେ ବୁଢାକୁ ମୁଁ ବସିକି ଖାଇବାକୁ ଦେଇପାରିବିନି ବୋଲି? ଯଦି ବସିକି ଖାଇବାର ଅଛି ତାହେଲେ ରୋଜଗାର କରି ଆଣି ଦଉ, ଆଉ ଯଦି ନ ଦବ ତାକୁ ନେଇଯା, ସେ ବୃଦ୍ଧା ଆଶ୍ରମ ଛାଡିଦବ।
ଓହୋ ମାମାଲି, ତୁ ବୁଝୁନୁ କାହିଁକି? ଇଏ ତ ମୋ ବାପା ପରା।
ବୋପା ନା କଦଳୀ ଚୋପା। ସେଇଠି ଅନେଇଲ, ଆଜି ଯଦି ସେ ଘରୁ ବୁଢାକୁ ନ ବାହାର କରୁଛ, ମୁଁ କହିଦଉଛି, ଆଜି ମୋ ଘର ଛାଡି ବାପା ଘରକୁ ପଳେଇବି।
ଓ ମାମାଲି, ମୋ କଥା ଟିକେ ଶୁଣୁ।
ହେ, କିଛି ଶୁଣା ଶୁଣୁ ନାହିଁ। ଭଲରେ କହୁଛି, ତାକୁ ଆଜି ଘରୁ ବାହାର କରିବ। ଯାଅ, ଯାଅ, ତାକୁ ବାହାର କରିବ।
ବାପା, ତମେ ଏମିତି ବସିକି ଅର୍ଡର ଦେଲେ ଆମେ ତମକୁ ଆଉ ପୋଷି ପାରିବୁନି। ତମେ ଗୋଟେ କାମ କର, ତମେ ବୃଦ୍ଧାଶ୍ରମକୁ ପଳେଇଯାଅ, ଆମେ ତମକୁ ଆଉ ବସେଇକି ଖାଇବାକୁ ଦେଇପାରିବୁନି।
କଣ ଏମିତି କଣ କି କହୁଛ ବା? କଣ ଏମିତି କଣ କି କହୁଛ? ଗୋଟେ କାମ କର, ମୁଁ ସପ ପକେଇ ଦଉଛି, ବାପା ପୁଅକୁ ଶୋଇପଡ, ଶୋଇକି ବୁଝେଇବ।
ବୋଉମା, ଶେଷରେ ତ ମୋ ସ୍ୱାମୀକୁ ମଣିଷ କରିବା ପାଇଁ ମୋ ଦେହର ରକ୍ତକୁ ଝାଳ କରି ମୁଁ ବୁହାଇ ଦେଇଛି, ଶେଷରେ ତମେ ମତେ ଘରୁ ବାହାର କରିଦେବା କଥା କହୁଛ?
ନା, ତମକୁ ନେଇ ସେ ଠାକୁରରେ ବସେଇକି ପୂଜା କରିବି ନା।
ବାପା, ତମେ ଏଠୁ ଯିବ ନା ନାହିଁ? ବାପା, ଭଲରେ କହୁଛି, ପଳେଇ ଯାଅ। ବାପା, ତମେ ଯିବ ନା ଧକ୍କା ମାରିକି?
ଏମିତି ଜୀବନ ଯିବା ଅପେକ୍ଷା ମରିଗଲେ ବୋଧେ ଭଲ ହୁଅନ୍ତା। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ହଁ, ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ, ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ଏକାଦଶୀ।
ଓହୋ, ଗୋଟେ କିଳା ଗଲା। ଏଇ ବା, ଆଉ କଣ ବସିବ? ଯା, ତମେ ଧୁଆ ଧୁଇ ପଳେଇ ଆସିବ, ବାଢି ଦଉଛି, ଆମେ ସାଙ୍ଗ ହେଇକି ଖାଇବା, ଯା।
ଏବେ ତୋର ଆଉ ଟେନସନ ନାହିଁ ନା, ଏବେ ଖାଲି ଖାଇବା, ଖେଳ କରିବା।
ବାପା, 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 ଦେଖିଲ ମୁଁ ଗୋଟେ ଚିତ୍ର ଆଙ୍କିଛି, କେମିତି ଦେଖାଯାଉଛି?
ବାহ, ମୋ ପୁଅ ତ ବଢିଆ ଚିତ୍ର ଆଙ୍କିଛି। ଆରେ ପୁଅ, ମୁଁ ତ ଗୋଟେ କଥା ବୁଝିପାରୁନି, ଏଇଟା ତୋ ମାମା, ଏଇଟା ତୁ, ହେଲେ ତଳେ ଗୋଟେ ଲୋକ ବସିକି କାନ୍ଦୁଛି, ସେ କିଏ ଏବେ?
ସେଇଟା ବା ତମେ ବାପା।
ମୁଁ?
ହଁ, ତମେ ଯେମିତି ତମ ବାପାଙ୍କୁ ନେଇକି ବୃଦ୍ଧା ଆଶ୍ରମରେ ଛାଡିଦେଲ, ତମ ବାପା ବସିକି କାନ୍ଦୁଛନ୍ତି, ମୁଁ ସେମିତି ବଡ ହେଲେ ମୁଁ ତମକୁ ନେଇକି ଛାଡିଦେବି ବୃଦ୍ଧା ଆଶ୍ରମରେ, ତମେ ସେଇଭଳିଆ ବସିକି କାନ୍ଦୁଥିବ ବାପା।
ବକେଟା ନା ହବନି, ବହୁତ କଥା କହୁଛୁ। ଯାଉଛୁ ନା ଦେଖିବ ନା ଏଠୁ, ଚାଲ ଏଠୁ।
ବୁଝିଲୁ ମାମାଲି, ଆମେ ଯେମିତି ଆମ ବାପାଙ୍କୁ ଘରୁ ବାହାର କରିଦେଲେ, ଆମ ପୁଅ ଆମକୁ ସେମିତି ଘରୁ ବାହାର କରିଦବନି।
ବୁଝିଲ, ତମେ ନା ବହୁତ ଭାବୁଛ, ଗୋଟେ ବୈଜ୍ଞାନିକ ହେଇଗଲଣି। ଚାଲ ଏଠୁ ଯିବା, ଚାଲ। ଏଇଠି ଶୁଣୁଛ, ବାପା ଘରକୁ ନ ଆସନ୍ତୁ ବୋଲି ମୁଁ 18 ବର୍ଷ ହେଲା ଦୀପ ଜାଳୁଥିଲି, ଦୀପ କେବେ ଲିଭୁ ନଥିଲା, ହେଲେ ଆଜି ହଠାତ୍ ଦୀପ ଲିଭିଗଲା।
ତାମାନେ ବାପା ଆସୁଛନ୍ତି ନା କଣ?
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ରେ ବାପା ଟୁନା ରେ, ଭାରି ହାତ ଛାଡି ବାପା ଆଡକୁ ଟିକେ ଅନା।
ବାପା, ବାପା, ସତରେ ତମେ ଆସିଛ?
ନା, ବାପା ଆସିନାହାନ୍ତି, ବାପାଙ୍କ ଭୂତ ଆସିଛି। କିଭଳିଆ ନିର୍ଲଜ୍ଜ ଲୋକ କିଏ ତମେ, ଏତେ ଧକ୍କା ଫକା ଖାଇଲ ପୁଣି ଟିକେ ଆଇଛ।
ବୁଝିଲ ପୁଅ ଟୁନା, ତୁମ ସ୍ତ୍ରୀର କଥା ଗୁଡାକ ମତେ ଭାରି ଆଘାତ ଦଉଛି।
ଯଦି ଆଘାତ ଦଉଛି ପଳେଇ ଯାଉନ, ଏଠି କଣ ପାଇଁ ଆଇଛ? କେତେ ବେହିଆ ଲୋକ କିଏ ତମେ, ଏତେ ଧକ୍କା ଫକା ଖାଇଲ ପୁଣି ଆଇଛ।
ହୋ, ଏତେ ଦିନ ପରେ ମୋ ବାପା ଆସିଛନ୍ତି, ତାଙ୍କୁ ଟିକେ ଆଗେ ବସିବାକୁ ଦିଅ, ତାଙ୍କୁ ଗୋଡ ଧୋଇ ଦିଅ। ଖାଲି ରା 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 ରା, ସବୁବେଳେ ରା ରା।
ଗୋଡ ନା ପାଟିରୁ କଣ ବାହାରିଥିଲା, ମୁଁ କିଛି କରିପାରିବିନି।
ଦେଖୁଛ ଦେଖୁଛ ସନାତନ, ମୁଁ କେତେ କଷ୍ଟରେ ରହୁଛି ଦେଖୁଛ। ତମେ ଯଦି ସତରେ ଏ ଭିଡିଓଟି ଦେଖୁଥାଅ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, ନହେଲେ ନେକ୍ସଟ ଭିଡିଓରେ ମତେ ଆଉ କେହି ପଚାରିବେନି ତମେ।
ହଉ ବାପା, ଆଉ ପ୍ରମୋସନ କରିବା ଦରକାର ନାହିଁ, ଆଉ ଖୋସାମତ କରିବା ଦରକାର ନାହିଁ ସବସ୍କ୍ରାଇବ ପାଇଁ। ଆମେ ସବୁଆଡେ ଗୋଡେଇ ଗୋଡେଇକି ସମସ୍ତଙ୍କୁ ମୋବାଇଲ ଆଣିକି ସବସ୍କ୍ରାଇବ କରିଦେବୁ। ଏତେ ଭିଡିଓ କରି କରି, ଏତେ ପରିଶ୍ରମ କରି କରି ଜମାରୁ 100 150 ସବସ୍କ୍ରାଇବର। ଆଉ କାହାକୁ ଖୋସାମତ କରିବା ଦରକାର ନାହିଁ। ଯୋଉ ଦର୍ଶକ ଦେବତା ମାନଙ୍କର ଦୟା ହବ ସିଏ ସବସ୍କ୍ରାଇବ କରିବେ। ତମେ ଚାଲ, ଏତେ ବାଟ ଆସିଲଣି, କଣ ଦିଟା ଖାଇଦେବ, ଚାଲ ଚାଲ।
ହଁ ବା, ଘରେ ଏତେ ବଡ କଦଳୀ ଥୁଆ ହେଇଛି, ବୋପାକୁ ନେଇଯା, ଖଟରେ ବସେଇଦବ, ବୋପା ପାଟିରେ କଦଳୀ ପୁରେଇ ଦବ।
ବାବା, ସେଟା କଥା କିଛି ଧର ନା, ଆଇଲ ଆସ।
12ଟା ବାଜିଲାଣି। ହେଇଟି ମୁଁ ଶୋଉଛି, ମତେ ଜମାରୁ ସକାଳୁ ଡାକିବନି, ଆଉ 9ଟା ପୂର୍ବରୁ ମତେ ଡାକିଦବ, ତମ ଛାତି ଉପରେ ସିଧା ଚଢିବି, ତାଣ୍ଡବ କରିବି।
ଆରେ ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ସକାଳ 9ଟା ଯାଏ ଶୋଇଥାଇ।
ଆହା ହଁ
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ।
ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ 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 ଲ ବହୁ ଧିକ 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 ଲ ବହୁ ଧିକ ଲ ଧିକ ଲ ଧିକ। ପେଟେ ଖାଇଲୁ, ଖଟେ ଶୋଇଲୁ, ଜମା କିଛି କଲୁ ନାହିଁ।
ହଁ
ରୋଷେଇ କଲି, ଲୁଗା କାଚିଲି, ହାତ ଟିକେ ଦେଲୁ ନାହିଁ।
ହଁ,
ତୁ ବାହା ହେଇ ଆସିଲା ପରେ ଘରୁ ମତେ ବାହାର କଲୁ, ମୋ ପୁଅଠୁ ଅଲଗା କରି ତାକୁ ହଇରାଣ କଲୁ ଲୋ ବୋହୁ। ଧିକ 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 ଲ ବୋହୁ ଧିକ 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 ଲ ବୋହୁ ଧିକ ଲ ଧିକ ଲ ଧିକ ଲ ବୋହୁ ଧିକ ଧିକ ଲ ଧିକ। ପେଟେ ଖାଇଲୁ, ଖଟେ ଶୋଇଲୁ, କାମ କିଛି।
କଣ ହେଲା? କଣ ହେଲା ତମର? ସକାଳୁ ସକାଳୁ ଆମେ ବାପାଙ୍କର ମୋର ପୁଅର ଟିକେ ଭଜନ କୀର୍ତ୍ତନ କରୁଥିଲୁ, ତମେ ଟିକେ ଶାନ୍ତିରେ ଭଜନ କୀର୍ତ୍ତନ କରିଦବନି?
ତମକୁ ମୁଁ କହିଥିଲି ମତେ ସକାଳୁ ଡାକିବନି, ମୁଁ ଡେରିରେ ଶୋଇଛି ବୋଲି। ଏଠି କି ପାଲା ଚାଲିଛି?
ପାଲା ନୁହଁ, ଏଠି ଦାସକାଠିଆ ଚାଲିଛି। ଆଉ ତୁ ଠିଆ ହେଇଛୁ କାହିଁକି? ଯାଉନୁ ଗୋଟେ ହାରମୋନିୟମ ନେଇ ଆସିବୁ, ହାରମୋନିୟମ ଧରିକି ତତେ ପେଣ୍ଡାଲ ଉପରେ ବସେଇ ଦେବି, ସେଇଠି ଗୀତ ବୋଲିବୁ।
ଏଇ ତମ ବୋପାକୁ କୁହ ସେ ମେଣ୍ଢା ଭଳିଆ ରଡି କରିବା ବନ୍ଦ କରୁ, ମୁଁ ଶାନ୍ତିରେ ଟିକେ ଶୋଇବି। ଏଠି ଲୋକ ଅଛନ୍ତି ମାଗଣା ଖାଇବାକୁ ଚାଲି ଆସିଛନ୍ତି। ଖାଲି ଗୀତ ଗାଇକି ତାଳି ମାରିଦେଲେ ପେଟ ପୁରିଯିବନି, ସେଥିପାଇଁ ଟଙ୍କା ରୋଜଗାର କରିବାକୁ ପଡିବ। ତାଙ୍କ ମୁହଁରେ କଣ ଲଜ୍ଜା ସରମ ଅଛି? ଟଙ୍କାଟା ପଇସା ତ ରୋଜଗାର ନାହିଁ, ଏଠିକି ମାଗଣା ଖାଇବାକୁ ଚାଲି ଆସିଛନ୍ତି। ମୁହଁଟା ଯେମିତି କଳା, ଗୁଣ ଗୁଡା ସେମିତି କଳା, ଲଜ୍ଜା ନାହିଁ ଯା ମୁହଁକୁ।
ଓହୋ ମାମାଲି, କଣ ଏତେ କଥା କହିଯାଉଛୁ? ଏଇ ସେ ପରା ମୋ ବାପା।
ବୋହୁମା, ଆପଣଙ୍କ ବାର୍ତ୍ତାଟା ମୋ ହୃଦୟକୁ ବହୁତ କଷ୍ଟ ଦେଲା। ସେ ବାର୍ତ୍ତାଟା ଯାହା କଷ୍ଟ ଦେଲା, ମତେ କଷ୍ଟ ସେତେ ହେଇନଥିଲା, କିନ୍ତୁ ତମର ସେଇ କାଳିଆ କଥାଟା, ମତେ ଯୋଉ କାଳିଆ କହିଲ, ସେଇଟା ମୋ ହୃଦୟର ପଞ୍ଜରାକୁ ଭାଙ୍ଗିଦେଲା ବୋହୁମା।
ଓହୋ ବାପା, ତମେ ବୁଝୁନ, ସେ ତମକୁ କହୁନଥିଲା।
ନା ନା ନା, ସିଏ ମତେ କହୁନଥିଲା, ଡାମରା କାଉକୁ କହୁଥିଲା। ନାତି, ତା ଆମେ ଟିକେ ବୁଲିକି ଆସିବା, ଚା ଚା, ସିଆଡେ ଟିକେ ବୁଲିକି ଆସିବା ଚା। ଓହୋ। ବାପା।
ଦେଖିଲ ମୋ ବାପା କେମିତି ତମ କଥାକୁ ପାଡେରେ ଉଡେଇ ଦେଲେ।
ଟୁନା, କଣ ହେଇଛି? ବ୍ୟସ୍ତ କଣ ହେଇଛି ତୋର? ଏତେ ବ୍ୟସ୍ତ କାହିଁ ହଉଛୁ? ତୋତେ ବ୍ୟସ୍ତ ଭଳି ଲାଗୁଛି, କଣ ହେଇଛି?
ତମକୁ କହିଲେ ତମେ କଣ କରିବ?
ଓହୋ, ତୁ ଟେନସନ ହନା, ଜମା ବ୍ୟସ୍ତ ହନା, ତ ବାପା ପରା ବଞ୍ଚିଛି। ଏଇ ରେ ଟୁନା, ବାପା ଥିଲା ପୁଅ ସବାରେ କେବେ ହାରେନି। କହ, ତୋ ବାପାକୁ କହ, କଣ ହେଇଛି କହ।
ବାପା,
ହଁ।
ଗାଡି କିସ୍ତି 3ଟା ବାକି ରହିଲାଣି। ଆଜି ଫାଇନାନ୍ସ ବାଲା ଫୋନ କରିଥିଲେ।
ହଉ।
କହିଲେ ଆଜି ଯଦି ଟଙ୍କା ଡିପୋଜିଟ୍ ନ କରିବି, ମୋ ଗାଡ଼ିକି ଟାଣି ନେଇଯିବେ।
ହଁ। ଏଇ କଥା, ଏଥିରେ ମନ ଦୁଃଖ କରୁଛୁ? ହେ, ଜମା ମନ ଦୁଃଖ କରନା, ବାପା ବଞ୍ଚିଛି ଟି। ଏଇ ନେ ନେ ନେ, ଏଇ ନେ।
ବାପା,
ନେ, କେତେ ଟଙ୍କା ନେ, କେତେ ଟଙ୍କା ଫାଇନାନ୍ସ ବାଲାକୁ ଦେଇଦେ। ତୋ ବାପା ଅଛି, ସେଥିରେ ତୁ ଚିନ୍ତା କରୁ ନା, ଜମା ମନ ଦୁଃଖ କରନା।
ବାପା, ଏତେ ଗୁଡେ ଟଙ୍କା? ବାପା, ଜୀବନ ସାରା ମୁଁ ତ ତମକୁ ସୁଖ ଟିକେ ଦେଇପାରିନି। ଜୀବନ ସାରା ମୁଁ ତମକୁ ଖାଲି କନ୍ଦେଇଛି, କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି, ତମ ପେଟକୁ ଭଲ କରି ମୁଠା ଖାଇବାକୁ ଦେଇନି। ହେଲେ ବାପା, ତମେ ଏତେ ଗୁଡା ଟଙ୍କା କୋଉଠୁ ଆଣିଲ?
ଶୁଣିବୁ?
ବାପା।
ଶୁଣିବୁ ଟୁନା, ଶୁଣିବୁ ଟୁନା? ତୁ ଯୋଉଦିନ ମତେ ଘରୁ ବାହାର କରିଦେଇଥିଲୁ, ବୃଦ୍ଧାଶ୍ରମକୁ ଠେଲି ଦେଇଥିଲୁ, ବୃଦ୍ଧାଶ୍ରମରେ ଯେଉଁ ଭତ୍ତା ଟଙ୍କା ମୁଁ ପାଏ, ସେ ଭତ୍ତା ଟଙ୍କାକୁ ମୁଁ ସଞ୍ଚୟ କରିଥିଲି ତ ଭାବିଥିଲି ମୋ ପୁଅର ନିଶ୍ଚୟ ଦରକାର ହବ। ବାପାରେ, ସେ ଟଙ୍କାରୁ ମୁଁ ଗୋଟାଏ ଟଙ୍କା ଖର୍ଚ୍ଚ କରିନି ରେ, କେବଳ ତୋରି ପାଇଁ। କର ସେଇ ଟଙ୍କା ଆଜି ତୋ କାମରେ ଆସିବ। ନେ, ଯା, ଦେଇଦେ ଫାଇନାନ୍ସ ବାଲା, ଯା ଯା ଯା।
ବାପା, ମୋର ଭୁଲ ହେଇଯାଇଛି ବାପା।
ଓ, ଓ, ଓ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା।
ଏ ମା, ଏ ଉଠ ଉଠ ମା। ଏ ମା, ମୁଁ ବାପା। ପିଲାମାନେ ଯଦି କୋଳର ଝାଡା ବସନ୍ତି, କୋଳ କଣ କାଟି ଦିଆଯାଏ? ନା ରେ ମା, ମୁଁ ସବୁବେଳେ ତମର ମଙ୍ଗଳ ଚାହେଁ। ଯା, ଭଲରେ ରୁହ, ଭଲରେ ରୁହ।
ଯା ମାମା, ଆଉ ଡେରି କରନା, ଯା। ଆଜି ବାପାଙ୍କ ପାଇଁ ବଢିଆ କରି ରୋଷେଇ କରିବୁ। ଆଜି ବାପା, ମୁଁ, ତୁ, ପୁଅ ସମସ୍ତେ ସାଙ୍ଗ ହେଇକି ଖାଇବା। ଯା। ହଉ ବାପା। ବାପା, ଛୋଟବେଳେ ତମେ ମତେ ନ୍ୟୁଜ ପେପର ପଢିକି ଶୁଣଉଥିଲ, ଆଜି ଠିକ ସେମିତି ମୁଁ ତମକୁ ନ୍ୟୁଜ ପେପର ପଢିକି ଶୁଣେଇବି। ଚାଲ ବାପା, ଚାଲ ଘରକୁ ଚାଲ, ଚାଲ ଚାଲ ବାପା। ବାପା ଶୁଣ, ମୁଁ ପଢୁଛି। ନଦୀରେ ଡଙ୍ଗା ବୁଡି 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ। ହେ ଭଗବାନ! ବାତ୍ୟା, ବାତ୍ୟା, ବୁଝିଲ ବାପା, ବାତ୍ୟାଟା ଆମ ଓଡ଼ିଶାକୁ ଥିଲା, ସିଏ ପଳେଇଗଲା ଆନ୍ଧ୍ରକୁ। ସତରେ ବାପା, ଓଡ଼ିଶାରେ ହେଇଥିଲେ କିଏ କେତେ କ୍ଷୟକ୍ଷତି ହେଇଥାନ୍ତା। ଭୁବନେଶ୍ୱର ବୃଦ୍ଧାଶ୍ରମରେ ନିଆଁ ଲାଗି 8 ଜଣ ବୃଦ୍ଧଙ୍କର ମୃତ୍ୟୁ।
ଅଶୋକ ମହାନ୍ତି, ରବି ନାରାୟଣ ମିଶ୍ର, ବଳରାମ ଶତପଥୀ, ଆଲୋକ ଦାସ। ଆଲୋକ ଦାସ ମୋ ବାପା। ମୋ ବାପା କାହିଁକି ମରିବେ? ମୋ ବାପା ତ ମୋ ପାଖରେ ଅଛନ୍ତି। ବାପା, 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 ବାପା।
ପୁଅରେ, ବାପା ସବୁବେଳେ ବାପା। ବାପା କେବେ ପୁଅର ଅନିଷ୍ଟ ଚିନ୍ତା କରେନି। ମନେ ରଖ, ତୁ ବି ବାପା ହେଇସାରିଛୁ। ତୁ ଯେମିତି ମୋ ସହିତ କରିଛୁ, ଭଗବାନ ନ କରନ୍ତୁ ତୋ ସହିତ ତୋ ପୁଅ ନ କରୁ। କାରଣ ଯତ୍ କର୍ମ ତତ୍ ଫଳ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ,
ଜୟ ଜଗନ୍ନାଥ,
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ ମତାମତ ନିହାତି ଜଣେଇବେ। ଆଜିକାଲି ଏଇ ଯୋଉ ଘରେ ସବୁ ଯୋଉ ଟାଇପର ସବୁ ଘଟୁଛି, ସେଇ ସବୁକୁ ନେଇ ଆମର ଏଇ ଛୋଟିଆ ଭିଡ଼ିଓଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର ବି କରିବେ। ଆଉ ଯଦି କୋଉଠି ଆମର ଭୁଲ ବକା ହେଇଥାଏ, ଆମକୁ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।
କମେଡି ସହିତ ଟିକେ ସମାଜକୁ ବାର୍ତ୍ତା ଥିଲା ଭଳି ଆମର ଭିଡ଼ିଓଟି ହେଇଛି।
ହଁ,
ଆପଣଙ୍କୁ ଯଦି ଭଲ ଲାଗେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିବେ। ଆଶୀର୍ବାଦ ନିଶ୍ଚୟ ଦେବେ, ଯେମିତି ଆମେ ଆଗକୁ ଏମିତି ଏମିତି ଭିଡ଼ିଓ କରି ଚାଲିବୁ। ଆଉ ସବସ୍କ୍ରାଇବ ଟିକେ ନିଶ୍ଚୟ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।